5ଟି ସଚିବ ଭିକେ ପାଣ୍ଡିଆନଙ୍କ 30 ଜିଲ୍ଲା ଗସ୍ତ ପରେ ଏବେ ବିଜେଡି ନେତାଙ୍କର ଭୂମିକା ଉପରେ ରହିଛି ସାରା ଓଡ଼ିଶାର ନଜର। ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକ ବୈଠକ ପରେ ପ୍ରସ୍ତୁତ ହୋଇଛି ଦଳୀୟ ରଣନୀତି। ପଦଯାତ୍ରା ଓ ପ୍ରଶିକ୍ଷଣ ପାଇଁ ପ୍ରସ୍ତୁତ ଅଛନ୍ତି ଦଳୀୟ ନେତା। ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ନିର୍ବାଚନ ମଣ୍ଡଳ ଉପରେ ଫୋକସ୍ କରିବେ ଦଳୀୟ ବିଧାୟକ। ତେବେ ପ୍ରଶ୍ନ ହେଉଛି, କେଉଁ ରୂପରେ ନଜର ଆସିବେ ବିଧାୟକ? କାରଣ 5ଟି ସଚିବଙ୍କ ଜିଲ୍ଲାୱାରୀ ଗସ୍ତ ସମୟରେ ଏକାଧିକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟରେ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ବିଜେଡି ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ଜନତାଙ୍କୁ କ'ଣ କହିବେ? ସଚିବ ରଖିଥିବା ପ୍ରତିଶ୍ରୁତି ସମ୍ପର୍କରେ ଲୋକଙ୍କୁ ବୁଝାଇବେ ନା ନିଜେ କ'ଣ କରିବେ ତାହା ଲୋକଙ୍କୁ ଜଣାଇବେ, ତା ଉପରେ ଲୋକଙ୍କ ନଜର ରହିଛି। ଗତ ସୋମବାର ଦିନ ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଦଳର ସୁପ୍ରିମୋ ଆଲୋଚନା କରିଥିଲେ, ଯେଉଁଥିରେ ଦଳୀୟ ଭାବନାଠୁ ଉପରକୁ ଉଠି ଲୋକଙ୍କ ସେବା କରିବାକୁ ଆହ୍ୱାନ ଦେଇଥିଲେ। ସେହିପରି ଗାନ୍ଧୀ ଜୟନ୍ତୀରୁ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ପଦଯାତ୍ରା ପାଇଁ ନିଷ୍ପତ୍ତି ନିଆଯାଇଛି। 30,000 ସକ୍ରିୟ ସଭ୍ୟଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଜଣ ଲେଖାଏଁ ନେବେ ତାଲିମ। ପ୍ରତ୍ୟେକ ଘରକୁ ଯାଇ ଲୋକଙ୍କ କଥା ବୁଝିବେ ବିଜେଡି କର୍ମୀ। ଏବେ ବିଜେଡିର ଏହି ରଣନୀତି ତୃଣମୂଳ ସ୍ତରରେ କିପରି କାର୍ଯ୍ୟକାରୀ ହେଉଛି ଏବଂ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଜ୍ୟୋତି ଅଛନ୍ତି। ଜ୍ୟୋତି, ଜାଣିବାକୁ ଚାହିଁବୁ, ଯେଉଁ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, କ'ଣ ନିଷ୍ପତ୍ତି ହୋଇଛି? ତେବେ ଭିକେ ପାଣ୍ଡିଆନ ସଚିବ ଯେବେ ଯାଉଛନ୍ତି ଗସ୍ତକୁ, ଜିଲ୍ଲା ଗସ୍ତକୁ, ତେବେ ବର୍ତ୍ତମାନ ନେତା ବିଧାୟକ ଯେବେ ସେ ଜିଲ୍ଲା ଗସ୍ତକୁ ଯିବେ, କ'ଣ ରହିବ ତାଙ୍କର ଉଦ୍ଦେଶ୍ୟ? ଲୋକଙ୍କ ସେବା ରହିବ, ନିଜ କଥା କହିବେ ନା ସଚିବ ଯେଉଁ କଥା କହିଛନ୍ତି ସେ ବିକାଶର କଥାକୁ ହିଁ ସାମ୍ନାକୁ ଆଣିବେ?
ଦେଖନ୍ତୁ, ଗତ ସୋମବାର ନବୀନ ନିବାସରେ ଯେଉଁ ମାରାଥନ ବୈଠକ ଚାଲିଥିଲା, 6ଟାରୁ, ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ବୈଠକ ବସିଥିଲା। ପର୍ଯ୍ୟବେକ୍ଷକ ତା ସହିତ ବରିଷ୍ଠ ନେତାଙ୍କ ସହିତ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଏବଂ ପ୍ରଥମ ପ୍ରସଙ୍ଗ ଥିଲା ଯେ କେମିତି ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ, ସାଙ୍ଗଠନିକ ସ୍ଥିତିକୁ ଆହୁରି କେମିତି ମଜବୁତ କରାଯିବ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଥିଲା। ଆଉ ଦ୍ୱିତୀୟ ପ୍ରସଙ୍ଗ ଥିଲା, ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ବିଜେଡି ଗୋଟିଏ ବଡ଼ ମିଶନ ରଖିଛି, ତାକୁ କେମିତି ସଫଳ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ଭୁବନେଶ୍ୱରରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ କରାଯିବ ସେପ୍ଟେମ୍ବର ମାସରେ, ଯେଉଁଥିରେ ପଞ୍ଚାୟତ ବ୍ଲକ ସ୍ତରର କର୍ମୀ ଏବଂ କର୍ମକର୍ତ୍ତା ଆସିବେ ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ଟ୍ରେନିଂ ଦେବେ, ବୁଥ ସ୍ତରରେ କେମିତି ବିଜୁ ଜନତା ଦଳ ଅଧିକରୁ ଅଧିକ ଭୋଟ ପାଇବ ପଞ୍ଚାୟତ ସ୍ତରରେ, ସେ ନେଇ ଗୋଟିଏ ଟ୍ରେନିଂ କାର୍ଯ୍ୟକ୍ରମ ରହିଛି। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯେହେତୁ ଅକ୍ଟୋବର 2ରେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ଯେ ପଦଯାତ୍ରା କାର୍ଯ୍ୟକ୍ରମ କରେ, ତାହାକୁ ବ୍ୟାପକ କରାଯିବ। ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ଦୀର୍ଘ 2 ମାସ ଧରି ଲୋକଙ୍କ ସହିତ ବିଜୁ ଜନତା ଦଳର ବିଧାୟକ ନେତା ଯୋଡ଼ିକି ରହିବ। ଅର୍ଥାତ୍ ଯେଉଁ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଥିଲା, ବିଜେଡ଼ି କହୁଥିଲା ଏଭ୍ରି ମୋମେଣ୍ଟ ଯେ ଆମେ ପ୍ରସ୍ତୁତ ଇଲେକ୍ସନ୍ ପାଇଁ, ତେଣୁ ସେ ଟେମ୍ପୋକୁ କେମିତି ବଜାୟ ରଖାଯାଇପାରିବ, ତେଣୁ ସେ ନେଇ ଗୁରୁମନ୍ତ୍ର ଦିଆଯାଇଛି। ତା ସହିତ ଆଉ ଗୋଟିଏ ବଡ଼ କଥା, ସରକାର ଆପଣ ଦେଖିଥିବେ 5ଟି ଫର୍ମୁଲାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ତେଣୁ ବିଜୁ ଜନତା ଦଳରେ କେମିତି 5ଟି ମଡେଲରେ ନିର୍ବାଚନ ବିଜୁ ଜନତା ଦଳ ଲଢ଼ିବ, ସେ ନେଇ ମଧ୍ୟ ମାନସ ମନ୍ଥନ କରାଯାଇଛି। ଏବଂ ଆପଣ ଜାଣିଥିବେ, ଯେତେବେଳେ ମାର୍ଚ୍ଚ ମାସରୁ ଭିକେ ପାଣ୍ଡିଆନ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତକୁ ଯାଇଥିଲେ, କୋରାପୁଟରୁ ଆରମ୍ଭ କରିଥିଲେ, ଏ କାର୍ଯ୍ୟକ୍ରମ ସରିଥିଲା ହେଉଛି ଯାଜପୁର କୋରେଇରେ। ଏବଂ ଏଇ ଯେଉଁ ପାଖାପାଖି 5 ମାସ ଧରି ପାଣ୍ଡିଆନ ବିଭିନ୍ନ ଜିଲ୍ଲା ବୁଲିଥିଲେ, 30ଟି ଜିଲ୍ଲା ବୁଲିଥିଲେ, ସେଥିରେ ପାଖାପାଖି 53,593ଟି ବା ଲୋକଙ୍କର ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଗୁଡ଼ିକୁ ରେଜିଷ୍ଟର କରାଯାଇଥିଲା। ତା ଭିତରୁ ପାଖାପାଖି ଯାହା ସୂଚନା ରହିଛି, 31,325 ଯେଉଁ ସମସ୍ୟା ଥିଲା, ଲୋକଙ୍କର ଦାବି ଥିଲା, ତାହା ସମାଧାନ କରିବା କ୍ଷେତ୍ରରେ ସରକାର ଆଗେଇଛନ୍ତି। ଆହୁରି ପାଖାପାଖି 22,718ଟି ଅଭିଯୋଗ ବର୍ତ୍ତମାନ ରହିଛି। କିନ୍ତୁ ଏବେ କଥା ଉଠୁଛି, ଯେତେବେଳେ 5ଟି ଗସ୍ତ ଥିଲା ବିଭିନ୍ନ 147 ନିର୍ବାଚନ ମଣ୍ଡଳୀ ବା 30ଟି ଜିଲ୍ଲା, ଆପଣ ଦେଖୁଥିବେ କେଉଁଭଳି ଭାବରେ ବିରୋଧାଭାସରେ ସମ୍ମୁଖୀନ ହେଉଥିଲେ। କେତେବେଳେ କଂଗ୍ରେସ ବିରୋଧ କରୁଥିଲା, କେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲେ ଏବଂ ଗୋଟିଏ ଚର୍ଚ୍ଚା ବା ଆଲୋଚନା ହେଉଥିଲା ଯେ ବିଧାୟକ କାହିଁକି ଦେଖା ମିଳୁନାହାନ୍ତି, ମନ୍ତ୍ରୀଙ୍କର କାହିଁକି ଦେଖା ମିଳୁନି ଯେତେବେଳେ 5ଟି ଗସ୍ତ ଯାଉଛନ୍ତି। ତେଣୁ ଏବେ ବିଧାୟକଙ୍କୁ କୁହାଯାଇଛି ନବୀନ ନିବାସରୁ ଏହା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଗ୍ରାଉଣ୍ଡରେ ଅର୍ଥାତ୍ ନିଜ ନିର୍ବାଚନ ମଣ୍ଡଳୀରେ 24x7 ରୁହନ୍ତୁ ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଭିକେ ପାଣ୍ଡିଆନ ତାଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାହା କେମିତି ପୂରଣ କରାଯାଇପାରିବ, ଏହାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେ କଥା ବିଧାୟକ ଦାୟିତ୍ୱ ନେବେ। ବିଧାୟକ ବର୍ତ୍ତମାନ ମିଡ଼ିଏଟର ହେବେ ଯେ ଫାଇଭ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତା ସହିତ ଏଇ ଯେଉଁ ଜନତାଙ୍କ ଭିତରେ ମିଡ଼ିଏଟର ସାଜିବେ ବିଧାୟକ, ଯେ କେତେ ଅଭିଯୋଗ ଯାଇଛି, କେତେ ଅଭିଯୋଗର କାର୍ଯ୍ୟକାରୀ ହେଇନି ଏବଂ ଲୋକଙ୍କ କ'ଣ ରିଆକ୍ସନ୍ ଆସୁଛି ସେ ସଂକ୍ରାନ୍ତରେ ବିଧାୟକଙ୍କୁ କୁହାଯାଇଛି ରହିବା ପାଇଁ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ 5T model ଯେଉଁ କଥା କହୁଥିଲି, ସେଇ ମଡେଲରେ ବିଜୁ ଜନତା ଦଳ ଆଗାମୀ ଦିନ ନିର୍ବାଚନ ଲଢ଼ିବ, ଅନେକ କଥା କୁହାଯାଇଛି। ଏବଂ ଏଇ ଯେଉଁ 3 ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ନବୀନ ନିବାସରେ, ଏଥିରେ 30ଟି ଜିଲ୍ଲାର ପର୍ଯ୍ୟବେକ୍ଷକ, ବରିଷ୍ଠ ନେତୃମଣ୍ଡଳୀ, ସାଂସଦ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖୁଥିବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭାରତୀୟ ଜନତା ପାର୍ଟି ଗାଁକୁ ଯିବା ପାଇଁ ଚାହୁଁଛି ଏବଂ 108ଟି ପ୍ରସଙ୍ଗ ରାଜ୍ୟ ସରକାରଙ୍କର ଅପାରଗତାକୁ ଗୋଟିଏ ପ୍ରମୁଖ ପ୍ରସଙ୍ଗ କରିଛି। ଚାର୍ଜସିଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି ରାଜ୍ୟ ସରକାର ବିରୁଦ୍ଧରେ, ଯେଉଁ କଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 3 ଦିନ ପୂର୍ବରୁ କହୁଥିଲେ, କୋର୍ କମିଟି ବୈଠକରେ ଏନେଇ ସିଦ୍ଧାନ୍ତ ନିଆଯାଇଛି। ତେଣୁ ଏ ପ୍ରସଙ୍ଗଗୁଡ଼ିକୁ ବିଜୁ ଜନତା ଦଳ କିଭଳି ଭାବରେ କାଉଣ୍ଟର କରିବ ଏବଂ ଗୋଟିଏ ପଟେ ଆପଣ ଜାଣିଥିବେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଏ ଯୋଜନା ଗୁଡ଼ିକୁ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, କାଳିଆ କଥା କୁହାଯାଉ, ମିଶନ ଶକ୍ତି, ଏଗୁଡ଼ିକୁ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ନେଇକି ଯିବ। ଏବଂ ଏହାର ଭିତରେ ଗୋଟେ ବିଜୁ ଜନତା ଦଳର ଗୋଟେ ବଡ଼ ଆଭିମୁଖ୍ୟରେ ପରିବର୍ତ୍ତନ ଘଟିଛି। ପୂର୍ବରୁ ଯେଉଁ କେନ୍ଦ୍ର ଅବହେଳାର ନାରା ଧାରାବାହିକ ଭାବେ ଲଗାତାର ଭାବେ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନରେ ଉପସ୍ଥାପନ କରୁଥିଲା, ଲୋକଙ୍କ ପାଖକୁ ନେଇଯାଉଥିଲା, ତେଣୁ ତାର ଗୋଟେ ପରିବର୍ତ୍ତନ ହେଇଛି। ତେଣୁ ଏଥର କୁହାଯାଉଛି ନବୀନ ସରକାରଙ୍କ ଯୋଜନା କ'ଣ କ'ଣ ଲୋକଙ୍କ ପାଖରେ ପହଞ୍ଚିଛି ସେଗୁଡ଼ିକୁ ଲୋକଙ୍କ ପାଖକୁ ନେଇକି ଯିବା ପାଇଁ ମଧ୍ୟ ନେତାଙ୍କୁ ଟାସ୍କ ଦିଆଯାଇଛି। କିନ୍ତୁ ଏହାର ଭିତରେ ଯେଉଁ ବୈଠକ ବସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ 20 ଦିନ ପରେ ପୁଣି ଆଉ ଏକ ବୈଠକ ବସିବ, କେତେ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ବଡ଼ କଥା ଯେ ନେତାଙ୍କୁ ଯେଉଁ ଟ୍ରେନିଂ ଦିଆଯିବ ଯାହା ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଛି। ସୁଦେଶନା।
ଜ୍ୟୋତି, ତେବେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ମଧ୍ୟ କରାଯିବ, ପ୍ରତ୍ୟେକ ଜୋନ୍ରେ ପଦଯାତ୍ରା କରାଯିବ, ସମସ୍ତ କର୍ମୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ତେବେ ଆଗକୁ ନିର୍ବାଚନ ପାଇଁ ପୁରାପୁରି ସବୁ ବିଜେଡି କର୍ମୀଙ୍କୁ ପ୍ରସ୍ତୁତ ରଖିବା ପାଇଁ ଏଭଳି ଏକ ବୈଠକ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଏଇ ଯେଉଁ ବୈଠକରେ ବସିଲା, ଯେଉଁ କଥା ମୁଁ ଆପଣଙ୍କୁ କହିସାରିଛି ଯେ 5ଟି ଏଜେଣ୍ଡା ରହିଥିଲା, ସବୁଠୁ ମୂଳ ଏଜେଣ୍ଡାଟି ଥିଲା ଯେ କେମିତି ନିର୍ବାଚନ ମନସ୍କ ବିଜୁ ଜନତା ଦଳ। ଆପଣ ଜାଣିଥିବେ ଯେ ଏପ୍ରିଲ ମାସରେ ଯେତେବେଳେ ନବୀନ ନିବାସରେ ଅକ୍ଷୟ ତୃତୀୟା ସମୟରେ ଏକ ବୈଠକ ବସିଥିଲା, ସେତେବେଳେ ନେତାଙ୍କୁ କୁହାଯାଇଥିଲା ଯେ ପ୍ରସ୍ତୁତ ରହିବା ପାଇଁ ଏଭ୍ରି ମୁମେଣ୍ଟ ଯେ କେନ୍ଦ୍ର ନିର୍ବାଚନ କରିପାରେ, ସେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା। ତେଣୁ ବିଜୁ ଜନତା ଦଳ କେମିତି ପ୍ରସ୍ତୁତ ରହିବ, ନିର୍ବାଚନ ପରିଚାଳନା କେମିତି ହେବ, ପଞ୍ଚାୟତ ଆଉ ୱାର୍ଡ ସ୍ତରରେ ବୁଥ୍ କେମିତି ପୁନର୍ଗଠିତ ହେବ, ତା ସହିତ ସଂଗଠନକୁ ଆହୁରି କେମିତି ମଜବୁତ କରାଯିବ, ସେ ସଂକ୍ରାନ୍ତରେ ନେତାଙ୍କୁ ସବୁବେଳେ ଟାସ୍କ ଦେଇ ଆସିଛନ୍ତି। ଏବଂ ଗତ ସୋମବାର ଯେଉଁ ରିଭ୍ୟୁ କରାଯାଉଥିଲା, ସମୀକ୍ଷା କରାଯାଉଥିଲା ଏବଂ ଯେଉଁଠି ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ରହିଛି ବିଜୁ ଜନତା ଦଳ, ଆପଣ ଜାଣିଥିବେ କିଛି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ଅନେକ ଆଶାୟୀ ଆସୁଛନ୍ତି, ଗୋଟିଏ ଟସଲ ହେଉଛି କିଏ ଟିକେଟ୍ ପାଇବ, କିଏ ଦାବିଦାର ହେବ। ତେଣୁ ଇଏ ଏଇଗୁଡ଼ିକୁ କେମିତି ସମାଧାନ କରାଯିବ, ଯାହା ଯାହା ନିର୍ବାଚନ ମଣ୍ଡଳୀରେ ଅସୁବିଧା ରହିଛି ସେ ବିଧାୟକଙ୍କୁ ମଧ୍ୟ, ସେ ନେତୃମଣ୍ଡଳୀକୁ ମଧ୍ୟ ରାଜଧାନୀକୁ ଡକାଯାଉଛି। ଶଙ୍ଖ ଭବନରେ ସାଂଗଠନିକ ସମ୍ପାଦକ, ବିଜେଡି ନେତା ମଧ୍ୟ ଆଲୋଚନା କରୁଛନ୍ତି କ'ଣ ଅସୁବିଧା ରହିଛି, କେମିତି ଏଇ ଯେଉଁ କନ୍ଦଳକୁ ମ୍ୟାନେଜମେଣ୍ଟ କରାଯାଇପାରିବ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଗୋଟିଏ ଉଦ୍ଦେଶ୍ୟ ଯେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହୋଇପାରେ, କେନ୍ଦ୍ର ଆଗୁଆ ନିର୍ବାଚନ କରିପାରନ୍ତି ବୋଲି ଯେଉଁ କଥା ବିଜୁ ଜନତା ଦଳର ତମାମ ନେତା କହୁଛନ୍ତି, ତେଣୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବୁ ଜ୍ୟୋତି, ଯେ ଯେବେ ବିରୋଧୀଙ୍କର ପ୍ରଶ୍ନ ଉଠୁଛି ଯେ ସଚିବ ଯାଉଛନ୍ତି ତେବେ ବିଧାୟକଙ୍କର କ'ଣ ଭୂମିକା ରହିବ, ବିଧାୟକମାନଙ୍କୁ ବର୍ତ୍ତମାନ କୁହାଯାଉଛି ସବୁ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ନିଜର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ, ତାଙ୍କ ସମସ୍ୟା ବୁଝନ୍ତୁ। ତେବେ ଯେଉଁ ପ୍ରଶ୍ନ ରହିଛି ବିରୋଧୀମାନଙ୍କର, ସେଇ ପ୍ରଶ୍ନକୁ ବର୍ତ୍ତମାନ ଏକ ବଳିଷ୍ଠ ଉତ୍ତର ମିଳିଥିବ, ଏକ କଡ଼ା ଜବାବ ମିଳିଥିବ ଯେ ସବୁ ବିଧାୟକ ବର୍ତ୍ତମାନ ସଜାଗ ରହିବେ, ସମସ୍ତେ ପ୍ରଶିକ୍ଷିତ ରହିବେ, ସବୁ ନିର୍ବାଚନ ମଣ୍ଡଳୀ ଯାଇବେ ଏବଂ ବିଜେଡି ସେଇଭଳି ଦମଖମରେ ବର୍ତ୍ତମାନ ଲାଗିଯାଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଂଗ୍ରେସ ନେତୃମଣ୍ଡଳୀ ଗୋଟିଏ ବଡ଼ ଅଭିଯୋଗ ଆଣିଥିଲେ ଯେତେବେଳେ 6 ମାସ 5T ସଚିବ ଭିକେ ପାଣ୍ଡିଆନ ମାରାଥନ ଭିଜିଟ୍ କରୁଥିଲେ, ଗସ୍ତ ଯାଉଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ମଧ୍ୟ ଭିକେ ପାଣ୍ଡିଆନ ଲୋକଙ୍କୁ ଶୁଣାଇଥିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖକୁ ଯିବା ପାଇଁ। ତାପରେ ଆପଣ ଦେଖିଥିବେ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ପିସି ସଭାପତି ଶରତ ପଟ୍ଟନାୟକ ଅଭିଯୋଗ ଆଣୁଥିଲେ ଯେ ବିଜୁ ଜନତା ଦଳର ବିଧାୟକ କୁଆଡ଼େ ଗଲେ, ମନ୍ତ୍ରୀ କୁଆଡ଼େ ଗଲେ, ଏବଂ ଯେ ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସେତେବେଳେ ଉଠାଉଥିଲେ। ତେଣୁ ଏବେ ତ 5ଟି ସଚିବ 30ଟି ଜିଲ୍ଲା ବୁଲି ସାରିଛନ୍ତି, ଲୋକଙ୍କର ଯାହା ରହିଥିଲା ଦାବି ତା ମଧ୍ୟ ଶୁଣିଛନ୍ତି ଏବଂ ସେଗୁଡ଼ିକୁ କେମିତି ଯୁଦ୍ଧକାଳୀନ ଭିତରେ ପୂରଣ କରାଯାଇପାରିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ଏସବୁ ଭିତରେ ଯେ ବିଧାୟକଙ୍କୁ, ଜନପ୍ରତିନିଧି, ମନ୍ତ୍ରୀ, ବିଧାୟକ ସେମାନଙ୍କୁ କୁହାଯାଇଛି ଲୋକଙ୍କ ପାଖରେ ରୁହନ୍ତୁ ଏବଂ ଯାହା ସବୁ ଅସୁବିଧା ରହିଛି, ଯେଉଁ କାମଗୁଡ଼ିକ ପେଣ୍ଡିଂ ରହିଛି ତା କେମିତି ସରିବ ଲୋକଙ୍କ ପାଖରେ ଏ କଥା ପହଞ୍ଚିବା ପାଇଁ କୁହାଯାଇଛି। ତେଣୁ ଯେଉଁ 5ଟିକୁ ନେଇ ଟାର୍ଗେଟ କରୁଥିଲେ ବିରୋଧୀ, ତେଣୁ ଏବେ ଜନପ୍ରତିନିଧି ଲୋକଙ୍କ ପାଖକୁ ଯିବେ। ମନ୍ତ୍ରୀଙ୍କୁ ମଧ୍ୟ କୁହାଯାଇଛି ଯେ ନିଜେ ମଧ୍ୟ ବିଭିନ୍ନ ଏରିଆକୁ ଯାଆନ୍ତୁ, ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ଜନହିତକର ଯୋଜନା ସହିତ ଜଡ଼ିତ ରୁହନ୍ତୁ। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଛି ଆଗାମୀ ନିର୍ବାଚନ ପାଇଁ। ଯେଉଁ କଥା କହୁଥିଲି ଯେ 5ଟି ମଡେଲରେ ବିଜୁ ଜନତା ଦଳ ଆଗାମୀ ଦିନରେ ନିର୍ବାଚନ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି।
ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବିଜେଡି ଏବଂ ସବୁ ବିଧାୟକଙ୍କୁ କିମ୍ବା ସବୁ ଜନପ୍ରତିନିଧିଙ୍କୁ ଲୋକଙ୍କ ପାଖରେ ଯିବା ପାଇଁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଜ୍ୟୋତି ନ୍ୟୁଜ୍ ରୁମ୍ର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।